66 କିଲୋ ଗଞ୍ଜେଇ ସାଙ୍ଗେ ଛଅ ଜଣ ହେଲେ ଗିରଫ। ଅତାବିରା ପୁଲିସକେ ମିଳିଲା ବଡ଼ଟେ ସଫଳତା। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଅତାବିରା ପୁଲିସ 66 କିଲୋଗ୍ରାମ ଗଞ୍ଜେଇ ଜବତ କରବାର ସାଙ୍ଗେ ଛଅ ଜଣକୁ ଗିରଫ କରବାର ଘଟଣା ଅଞ୍ଚଳରେ ଆଲୋଚନାର ବିଷୟ ହେଇଛି। ପୁଲିସ ଚୋରା ଚାଲାଣରେ ବ୍ୟବହୃତ ହେଉଥିବା କାର୍କେ ଆଉ ବାଇକ୍କେ ଜବତ କରିଛେ। ଯେନ୍ଟା ସୂଚନା ମିଳିଛି ଯେ ବୌଦ୍ଧ ଜିଲ୍ଲାନୁ OD 14 A 9611 number କାରରେ ଗଞ୍ଜେଇ ଚାଲାଣ ହେଉଥିଲା। କେନ୍ସି ସୂତ୍ରନୁ ଖବର ପାଇକରି ବରଗଡ଼ ଏସ୍ପିଙ୍କର ନିର୍ଦ୍ଦେଶରେ SDPO Deepak ଗୋଛାୟତଙ୍କ ତତ୍ତ୍ୱାବଧାନରେ ଅତାବିରା ଥାନା IIC Anil Pradhan, SI J Bag, ASI L N Nag, M Tandi, constable A K Bishi, S Sahu, F M ବେହେରାଙ୍କ ସାଙ୍ଗେ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଥିବାର BDO Biswanath Sahu Godabagha Turum ରାସ୍ତାର ଭାଲୁଡୁଙ୍ଗରି ପାଖେ ଥିବାର ଢାବାନ ଜୁଗି ରହିଥିଲେ। ଦିନ ବେଲା 3 ବଜେ ଆଡ଼େ ସେ ରାସ୍ତା ଦେଇକରି ଗୋଟେ କାର୍ ଆସୁଥିଲା ଆଉ ପୁଲିସ ସେ କାର୍କେ ଆଉ ଜଣେ ବାଇକ୍ ବାଲାକେ ଅଟକେଇଥିଲା। କାର୍ ଅଟକେଇକରି ଯାଞ୍ଚ କଲା ପରେ ସେନୁ ଚାରିଟା ପ୍ଲାଷ୍ଟିକ୍ ବସ୍ତାନେ ଗଞ୍ଜେଇ ଥିବାର ଦେଖବାର୍କେ ପାଇଥିଲା। ପୁଲିସ ଛଅ ଜଣଙ୍କୁ ଗିରଫ କରବାର ସାଙ୍ଗେ ଗଞ୍ଜେଇ ଚୋରା ଚାଲାଣେ ବ୍ୟବହୃତ ହୋଇଥିବା କାର୍ ଆର୍ ବାଇକ୍କେ ଥାନାକେ ଆଣିଥିଲା। ଇ ଘଟଣାନେ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ଅଞ୍ଚଳର ବିନୋଦ ସୁନା, ସଞ୍ଜିତ ତାଣ୍ଡି ଓରଫ ବାବୁ, ଗୋପବନ୍ଧୁ ମହାନନ୍ଦ, ତ୍ରିଦେବ ମୁନା, ରାଜୀବ କହଁର ଓରଫ ଟିଆନ, ପଙ୍କଜ ମୁନାକେ ଗିରଫ କରିକରି କୋର୍ଟକେ ଚାଲାଣ କରିଛି। ଅଦାଲତନେ ଜାମିନ ଆବେଦନଟା ନାମଞ୍ଜୁର ହେବାର୍ ଲାଗି ଛଅ ଜଣଙ୍କୁ ବରଗଡ଼ ଜେଲ୍କେ ପଠାଇଥିବାର ସୂଚନା ମିଳିছে। ପୁଲିସ ଏମାନଙ୍କରନୁ ଗଞ୍ଜେଇ, କାର୍, ବାଇକ୍, ଛଅଟା ମୋବାଇଲ ଫୋନ୍, ନଗଦ 1000 ଟଙ୍କା ଜବତ କରିଥିବାର SDPO ସୂଚନା ଦେଇଛନ୍। ଗଞ୍ଜେଇର ପାଖାପାଖି ମୂଲ୍ୟ 3 ଲାଖ ଟଙ୍କାରୁ ଅଧିକା ହେବା ବୋଲି ଜଣାପଡ଼ିছে।
ଗତକାଲି ଆମକୁ ଖବର ମିଳିଥିଲା ଯେ ସୋନପୁର ପଟରୁ କିଛି ଗଞ୍ଜେଇ ଆସୁଛି ବୌଦ୍ଧ ଜିଲ୍ଲାରୁ। ତ ଆମର SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ସ୍ପେଶାଲ ଟିମ୍ଟେ ଗଢ଼ିଥିଲୁ, ଆମର IIC Atabira Shri Anil ପ୍ରଧାନଙ୍କ ନେତୃତ୍ୱରେ। ମୁଁ ମଧ୍ୟ ଆସିଥିଲି ଏବଂ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବିଡ଼ିଓଙ୍କୁ ଖବର ଦିଆଯାଇଥିଲା, ସବ୍ କଲେକ୍ଟରଙ୍କୁ ଇନଫର୍ମେସନ୍ ଦିଆଯାଇଥିଲା। ତାପରେ ଆମେ ତାଙ୍କୁ ପିଛା କରିଥିଲୁ ରୁଚି ଢାବା ପାଖରେ, ଭାଲୁଡୁଙ୍ଗରିର ରୁଚି ଢାବା ପାଖରେ SS 54ରେ ଆମେ ଦେଖିଲୁ ଯେ ଗୋଟେ ଆପାଚି ମୋଟରସାଇକେଲ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ିକୁ ଏସ୍କର୍ଟ କରିକି ଯାଉଛି। ଆମ ପାଖରେ ପୂର୍ବରୁ ଇନଫର୍ମେସନ୍ ଥିଲା। ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସେ ଗାଡ଼ିକୁ ତଲାସି ନେଲୁ। ଗାଡ଼ି ତଲାସି ନେଲା ପରେ ସେ ଗାଡ଼ିରୁ ଆମକୁ 66 କେଜି ଗଞ୍ଜେଇ ମିଳିଲା। ଗନି ବ୍ୟାଗରେ ପ୍ୟାକ୍ ହେଇକି ଥିଲା। ଆମେ ଗାଡ଼ିରୁ 5 ଜଣ ଡ୍ରାଇଭରଙ୍କ ସହିତ 5 ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ଆପାଚି ମୋଟରସାଇକେଲର ଚାଳକଙ୍କୁ ମଧ୍ୟ ଆପ୍ରିହେଣ୍ଡ କରିଛୁ। ଆମେ ସମୁଦାୟ 6 ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ଆମେ ଆମର ଯେତେବେଳେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କଲୁ, ଆମେ ଜାଣିବାକୁ ପାଇଲୁ ଯେ 6 ଜଣ ଯାକ କଣ୍ଟାମାଳ ଏରିଆର, ବହୁତ କଣ୍ଟାମାଳ ଏରିଆର ଏବଂ ଏମାନେ ଗଞ୍ଜେଇ ଚାଲାଣ ସହିତ ଜଡ଼ିତ।
କେତେ ଟଙ୍କାର ଗଞ୍ଜେଇ ହେବ? ଗଞ୍ଜେଇ ସହ ଆଉ କିଛି ଜବତ ହେଇଛି କି?
ହଁ, ଆମର ତ 66 କେଜି 100 ଗ୍ରାମ କଣ୍ଟ୍ରାବାଣ୍ଡ ଗଞ୍ଜା ଜବତ ହେଇଛି। ତାଙ୍କ 6 ଜଣଙ୍କର 6ଟା ମୋବାଇଲ ଫୋନ୍ ସିଜ୍ ହେଇଛି। ସେମାନଙ୍କ ପାଖରୁ 1000 ଟଙ୍କା ନଗଦ କ୍ୟାସ୍ ମିଳିଛି। ଆଉ ସେ ସୁଇଫ୍ଟ ଡିଜାୟାର ଗାଡ଼ି ଯାହାର ନମ୍ବର OD 14 A 9611 ଆଉ ଆପାଚି ମୋଟରସାଇକେଲ, ଏ ଦୁଇଟା ଗାଡ଼ି ମଧ୍ୟ ଜବତ ହେଇଛି।
ତ ଏଇ ଯେଉଁ ଗଞ୍ଜେଇ ଚାଲାଣ ପଛରେ କିଛି ରେକେଟ୍ ଅଛି କି? ବାରମ୍ବାର ଏପଟରେ ଯାଉଛି ୟା ପଛରେ?
ଆମେ ସ୍ପେଶାଲ ଡ୍ରାଇଭ୍ ଜାରି ରଖିଛୁ। ଏହା ଭିତରେ ଆମେ ଗଞ୍ଜେଇ, କଫ୍ ସିରପ୍, ମଦ, ଏଇ ଟାଇପ୍ର ଯେତେ ସବୁ ନିଶା ଜାତୀୟ ଦ୍ରବ୍ୟ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛୁ। SP ସାର୍ଙ୍କର ପ୍ରଥମ ପ୍ରାଥମିକତା ଏସବୁ ନିଶା ଦ୍ରବ୍ୟ ବନ୍ଦ କରିବା ପାଇଁ ଆମକୁ ଅଛି ଏବଂ ଆମେ ସମସ୍ତେ ଏଟାକୁ ବହୁତ ସିରିୟସ୍ ସହିତ ନେଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ।
ଯେଉଁମାନେ ଗିରଫ ହେଇଛନ୍ତି, ସେମାନଙ୍କ ପଛରେ ଆଉ କିଛି କ୍ରାଇମ୍ ରେକର୍ଡ ଅଛି କି?
ଆମେ ସେମାନଙ୍କର ବର୍ତ୍ତମାନ, ସେମାନେ ତ କାଲି ଜଷ୍ଟ ଏଟା ଆରେଷ୍ଟ ହେଇଛନ୍ତି। ଆମେ ତାଙ୍କର ଯାହା ଇନଭେଷ୍ଟିଗେସନ୍ କରୁଛୁ, ସେମାନେ ଆମକୁ କିଛି ଡାଇରେକ୍ଟ କହୁନାହାନ୍ତି, କଥାକୁ ଘୁମାଉଛନ୍ତି। ଆମେ ତାଙ୍କର CDR ମାଗିଛୁ ଆଉ ସେମାନଙ୍କର CDR analysis କଲା ପରେ ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେଟା ଜାଣିବାକୁ ପାଇବୁ।
ଷ୍ଟାଇଲିଷ୍ଟା, ସେଡୋ ଅଫ୍ ଷ୍ଟାଇଲ୍। ଇନୁ ସବୁ ପ୍ରକାରର ଡ୍ରେସ୍ କପଡ଼ା ସାଙ୍ଗେ special bridal lehenga, kurti, leggings, jeans top, party wear dress, Indo western dress, imitation jewellery, bridal jewellery, ଇୟରିଙ୍ଗସ୍ ମିଲସି। ତ ଜଲ୍ଦି ଜଲ୍ଦି ସପିଂ କରି ଆସୁନ୍ JSR ଷ୍ଟାଇଲିଷ୍ଟା, JSR tower, near gurdwara ଛକ, ବରଗଡ଼।